ଗୁଜରାଟରେ କୋଉ କୋଉ କ୍ୟାଣ୍ଡିଡେଟ୍ ମାନେ ମଇଦାନରେ ଅଛନ୍ତି ଯାହାଙ୍କ ଉପରେ ଆଜି ନଜର ରହିବ, ଟିକେ ନଜର ପକାନ୍ତୁ। ଗୁଜରାଟର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ସବୁଠାରୁ ବଡ଼ ଦାରମଦାର ରହିବ। ଭୂପେନ୍ଦ୍ରଙ୍କ ନେତୃତ୍ୱରେ ବିଜେପି ଏଠି ନିର୍ବାଚନ ଲଢ଼େଇ କରୁଛି, ମଇଦାନରେ ଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସେ ବେଶ ନିକଟତର ଏବଂ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିରେ ତାଙ୍କର ଗୋଟେ ନିଜସ୍ୱ ପରିଚୟ ମଧ୍ୟ ରହିଛି। ଗୁଜରାଟରେ ତ ରହିଛି, ଦେଶରେ ମଧ୍ୟ ରହିଛି ଏବଂ ତାଙ୍କ ଉପରେ ନଜର ରହିବ, ତାଙ୍କ ନେତୃତ୍ୱ ଉପରେ ମଧ୍ୟ ନଜର ରହିବ ଯେ କଣ ପ୍ରଦର୍ଶନ ସେ ନିଜେ ବ୍ୟକ୍ତିଗତ ଭାବରେ କରୁଛନ୍ତି ଏବଂ ଦଳ ତାଙ୍କ ନେତୃତ୍ୱରେ କଣ ପ୍ରଦର୍ଶନ କରୁଛି, ତ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ।
ପଟିଦାରଙ୍କ ମଧ୍ୟରେ ମଧ୍ୟ ସେ ବେଶ ପରିଚିତ। ପଟିଦାରଙ୍କ ଜଣେ ପ୍ରମୁଖ ନେତା, ଯାହା ଆପଣ କହୁଥିଲେ ହାର୍ଦ୍ଦିକ ପଟେଲ, ଆଉ ଟିକେ ପୂର୍ବରୁ କହୁଥିଲେ ଯେ କଂଗ୍ରେସର ନେତା ବିଜେପିରେ ସାମିଲ ହେବା।
କଂଗ୍ରେସ କ୍ୟାମ୍ପରେ ଥିଲେ।
2017 ନିର୍ବାଚନରେ ସେ ଗେମ୍ ଚେଞ୍ଜର ଥିଲେ କଂଗ୍ରେସରେ। କଂଗ୍ରେସ ଛାଡି କିନ୍ତୁ ଏଥର ପଦ୍ମକୁ ଧରିଛନ୍ତି। ଯଦି ଆମେ ଦେଖିବା ତେବେ ହାର୍ଦ୍ଦିକ ପଟେଲ ପ୍ରଥମ ଥର ପାଇଁ ଲଢୁଛନ୍ତି ନିର୍ବାଚନ। ପଟିଦାରର ଜଣେ ପ୍ରମୁଖ ନେତା ଏବଂ ଏଠି ପଟିଦାର ହିଁ ଯଦି ଆମେ ଦେଖିବା ତେବେ ଅନେକାଂଶରେ ପାଖାପାଖି 20ରୁ 25% ଭୋଟ ପଟିଦାରଙ୍କ ପାଖରେ ଥାଏ ବୋଲି ଯାହା କୁହାଯାଏ। କଂଗ୍ରେସ ଛାଡି ବିଜେପିର ହାତ ଧରିଛନ୍ତି ହାର୍ଦ୍ଦିକ ପଟେଲ। କଣ ମ୍ୟାଜିକ ଦେଖାଇବେ ନଜର ରହିବ।
ବିଜେପିର ଇଏ ଆଉ ଜଣେ ଷ୍ଟାର ଚେହେରା ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ଏବଂ କହିପାରିବା ଯେ ନଜର ତ ଆଙ୍କ ଉପରେ ବି ରହିବ, କଣ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି ତରଫରୁ ଆଙ୍କ ନଜରକୁ ଆସୁଛି।
ଷ୍ଟାର ଚେହେରା।
ଏବଂ ଯଦି ଦେଖିବା ତାହେଲେ ଷ୍ଟାର ପ୍ରଚାରକ ଯୋଉ ତାଲିକା ରହିଥିଲା ସେଥିରେ ବି ଇଏ ତମାମ ରାଜ୍ୟର ବିଭିନ୍ନ ଜାଗାକୁ ଯାଇ ନିଜ ନିର୍ବାଚନ ମଣ୍ଡଳୀକୁ ଛାଡ଼ିକରି ବାକି ଜାଗାରେ ମଧ୍ୟ ପ୍ରଚାର କରୁଥିବାର ନଜରକୁ ଆସିଥିଲେ। କଂଗ୍ରେସରୁ ଇଏ ବି ବାହାରକୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଯେମିତି ଆପଣ ହାର୍ଦ୍ଦିକ ପଟେଲଙ୍କ କଥା କହୁଥିଲେ, ତ ନଜର ତାଙ୍କ ଉପରେ ବି ରହିବ।
ବିଜେପିର ଯୁବ ଚେହେରା ମଧ୍ୟ ଏବଂ ଯୁବ ନେତୃତ୍ୱଙ୍କ ଉପରେ ଏବେ ପ୍ରାୟ ଦଳ ଫୋକସ ମଧ୍ୟ କରୁଛନ୍ତି। କ୍ଷେତ୍ରୀୟ ନେତା ଭାବେ ମଧ୍ୟ ବେଶ ପରିଚିତ। ଇଏ ହେଉଛନ୍ତି ଗୁଜରାଟର ଆପ୍ ମୁଖ୍ୟ। ଆପ୍ ଏଥର ସମସ୍ତ ଶକ୍ତି ଖଟାଇ ଦେଇଥିଲା। ଅରବିନ୍ଦ କେଜରିୱାଲ ମଧ୍ୟ ପହଞ୍ଚିଥିଲେ ଗୋପାଳ ଇଟାଲିଆଙ୍କ ପାଇଁ ପ୍ରଚାର କରିବା ପାଇଁ। ଆପର ପ୍ରମୁଖ ଚେହେରା ଗୋପାଳ ଇଟାଲିଆ ବୋଲି କୁହାଯାଉଛି, କିନ୍ତୁ ଆପକୁ ସେଭଳି କିଛି ସଫଳତା ଏଥର ମିଳୁନାହିଁ ବୋଲି ଏକ ପ୍ରକାର ଏକ୍ଜିଟ୍ ପୋଲ୍ ସ୍ପଷ୍ଟ କରିଛି। ଇଏ ଆପର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଇସୁଦାନ ଗଡଭି। ଇସୁଦାନ ଗଡଭି ହେଉଛନ୍ତି ଆପର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଖମ୍ବାଲିଆ ସିଟ୍ରୁ ଲଢୁଛନ୍ତି ଏବଂ ଯଦି ଆମେ ଦେଖିବା ତେବେ ଆପ୍ ଆଙ୍କରି ନାଁରେ ଭୋଟ ମାଗିଛି ଗୁଜରାଟରେ, କିନ୍ତୁ ସେଭଳି କିଛି ଫାଇଦା ମିଳୁନାହିଁ ଆପକୁ, ଯାହା ଏକ୍ଜିଟ୍ ପୋଲ୍ କହୁଛି। ତେବେ ସାମ୍ବାଦିକରୁ ରାଜନେତା ପାଲଟିଛନ୍ତି ଇସୁଦାନ ଗଡଭି, ଆପର ସିଏମ୍ ଆଶାୟୀ।
ଜିଗ୍ନେଶ ମେୱାଣୀ ବଡଗାମରୁ କଂଗ୍ରେସର ପ୍ରାର୍ଥୀ ଏବଂ କଂଗ୍ରେସର ପ୍ରମୁଖ ଚେହେରା, ବଡ ଚେହେରା।
ବଡ ଚେହେରା।
ଯଦି ଆମେ କହିବା ଯେ ତମାମ ଯେତେ ଯୁବ ନେତା ରହିଥିଲେ, ହାର୍ଦ୍ଦିକ ପଟେଲଙ୍କ କଥା କୁହନ୍ତୁ, ଜିଗ୍ନେଶ ମେୱାଣୀଙ୍କ କଥା କୁହନ୍ତୁ, ପୂର୍ବରୁ ହିଁ ଚର୍ଚ୍ଚାରେ ରହିଥିଲେ। ଯେତେବେଳେ ହାର୍ଦ୍ଦିକଙ୍କର ପୁରା ଟିମ୍ ବି କଂଗ୍ରେସରେ ଥିଲା ସେତେବେଳେ ବି ଚର୍ଚ୍ଚାରେ ରହିଥିଲେ ଏବଂ ଏବେ ଯେତେବେଳେ ହାର୍ଦ୍ଦିକଙ୍କର ସାଥ ଆଉ ନାହିଁ, ସେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ଏବେ ଏବଂ ଜିଗ୍ନେଶ ମେୱାଣୀଙ୍କ ଉପରେ ସମସ୍ତଙ୍କ ନଜର ହେବ ଯେ ତାଙ୍କ ପ୍ରଦର୍ଶନ କଣ ରହୁଛି ଏବଂ ସିଏ ତାଙ୍କ ନେତୃତ୍ୱରେ ଯୁବକମାନେ ବାକି ରାଜ୍ୟର ତମାମ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ମଇଦାନକୁ ଓହ୍ଲାଇଛନ୍ତି, କଣ ଆଜି ମାନେ ଫଳାଫଳ ତାଙ୍କ ସପକ୍ଷରେ କେତେ ଯାଉଛି ତାପରେ ବି ନଜର ରହିବ, କାରଣ ନେତୃତ୍ୱର ବି ଏଠି ଗୋଟେ ବଡ ପ୍ରସଙ୍ଗ ଜିଗ୍ନେଶ ମେୱାଣୀଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି।